ସୀମାଞ୍ଚଳ, କପି ହୋଇଥିଲା, ଆମେ ଖବର ପ୍ରସାରଣ କରିଥିଲୁ। ଏବେ କପି ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ପୁରା ସୂଚନା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଚଳିତ ମେଟ୍ରିକ ପରୀକ୍ଷାରେ ପୁରୀ ଜିଲ୍ଲାରେ ଅନେକ ସ୍ଥାନରେ ଯୋଉ ଅନିୟମିତତା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ମୁଁ ପ୍ରଥମତଃ କହି ରଖେ, ଯୋଉ ପ୍ରଥମ ଦିନ ଯାହାକି ଶୂନ୍ୟ ସହନଶୀଳତାକୁ ନୀତି ଅବଲମ୍ବନ କରିବାକୁ ନେଇକି ଶିକ୍ଷାବିତ ବିଶ୍ୱଜିତ ଘୋଷ ବ୍ରହ୍ମଗିରି ବ୍ଲକର ଯୋଉ ଏକ ପରୀକ୍ଷା କେନ୍ଦ୍ର ଅଚାନକ ପରିଦର୍ଶନ କରିଥିଲେ ଏବଂ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ସେହିପରି ଭାବରେ ଯାହା ଆମେ ଗତ 2 ଦିନ ତଳେ ଯୋଉ ହରିପୁର କଥା ଆମେ ଖବର ପ୍ରସାରଣ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥା ରବିବାର ଦିନ ଏ ପରୀକ୍ଷା କେନ୍ଦ୍ର ଗସ୍ତ କରିଛନ୍ତି ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହାକି କେନ୍ଦ୍ରର ପରୀକ୍ଷା ଯୋଉ ଅଧୀକ୍ଷକଙ୍କ ସହିତ ସହ ଅଧୀକ୍ଷକ ସମସ୍ତ କର୍ମଚାରୀଙ୍କୁ ଆସନ୍ତା ଫେବୃଆରୀ, ଅର୍ଥାତ୍ କହିବା ଯୋଉ ଦଶମ ପରୀକ୍ଷା ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେହି କେନ୍ଦ୍ରକୁ କେହି ଯିବେ ନାହିଁ ଏବଂ ଅନ୍ୟତ୍ର ସ୍କୁଲ ଡେପୁଟେସନରେ ଆସି ସେ ପରୀକ୍ଷାକୁ ପରିଚାଳନା କରୁଛନ୍ତି। ଏବଂ ଏଇ ସହିତ ଯୋଉ ସମସ୍ତ କର୍ମଚାରୀ ବଦଳି କରି ଅନ୍ୟତ୍ର ପଠାଯାଇଛି। ସେଇ ସହିତ ଯୋଉ ଡେଲାଙ୍ଗ ମହତାବ ହାଇସ୍କୁଲ କେନ୍ଦ୍ର ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ମଧ୍ୟ ନୋଟିସ ଗୋଟେ ଜାରି କରାଯାଇଛି, ଯୋଉ ଭିଡିଓ ଭାଇରାଲକୁ ନେଇକି ଏଭଳି ଭାବରେ ହରିପୁର ଅଞ୍ଚଳରେ ହେଇଛି, ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ହଉଛି। କାହିଁକି ନା ମାନସ, ଆପଣ ଜାଣିଥିବେ, ଜିଲ୍ଲା ଯୋଉ ରହିଛି ନିମାପଡା ରହିଛି, ସେଇ ବ୍ଲକ ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଯୋଉ ଶିକ୍ଷା ମନ୍ତ୍ରୀଙ୍କର ଜିଲ୍ଲା ରହିଛି ଏବଂ ସେଇ ଦୃଷ୍ଟିରୁ ଗୋଟେ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇକି ମଧ୍ୟ ଗସ୍ତ କରିଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଗସ୍ତ କରିଥିଲେ। ଏବଂ ଇଏ ଯୋଉ ନୋଟିସ କରାଯାଇଛି, ନିହାତି କେଉଁଠି ନା କେଉଁଠି ଗୋଟେ ଫୋକସ ରହୁଛି ଏବଂ ଏହା ପରେ ପରବର୍ତ୍ତୀ ସମୟରେ
ସୀମାଞ୍ଚଳ, ଏବେ ପରୀକ୍ଷା କରେଇବ କିଏ? କାରଣ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆଉ ଦେଖନ୍ତୁ, ଡେପୁଟେସନରେ ସମସ୍ତ ଅନ୍ୟ ବିଦ୍ୟାଳୟରୁ ଆସିକି ପରୀକ୍ଷା କେନ୍ଦ୍ର ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ନୋଟିସ କରାଯାଇଛି ଏବଂ ଏ ନେଇକି ମଧ୍ୟ ପ୍ରାୟତଃ ସମସ୍ତ ଯୋଉ ଷ୍ଟାଫ ମାନେ ଅନ୍ୟ ବିଦ୍ୟାଳୟରୁ ଆସିକି ଏଇଠି ପରିଚାଳନାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସେ ନେଇକି ମଧ୍ୟ ନୋଟିସ ବାହାର କରାଯାଇଛି। ଆଉ ଏଇ ଜଣକୁ ଏମାନଙ୍କୁ ସମସ୍ତ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ କ୍ୟାମ୍ପସକୁ ଆସିବାକୁ ତାଙ୍କୁ ମନା କରାଯାଇଛି। ଏଥିସହିତ ସେମାନଙ୍କୁ ଗୋଟେ ନୋଟିସ, କାରଣ ଦର୍ଶାଅ ମଧ୍ୟ ନୋଟିସ କରାଯାଇଛି, ମାନସ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ସୂଚନା ଆପଣ ଦଉଛନ୍ତି, କପି ହେଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ବାହାରୁ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏବେ ପରୀକ୍ଷା କରିବେ। ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଯାଇଥିଲେ, କେମିତି ପରୀକ୍ଷାର୍ଥୀଙ୍କ କପି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦଣ୍ଡ ଦିଆଯାଇଛି ସେ ସୂଚନା ଆମକୁ ଦଉଥିଲେ।